ଆଜି ସକାଳୁ ସକାଳୁ ଫ୍ରିଜ୍ ଖୋଲିବାକୁ ଦେଖିଲି ଗୋଟେ ବଢ଼ିଆ ପିଜୁଳିଟେ ଥୁଆ ହେଇଛି। ତାକୁ ଲଙ୍କାଗୁଣ୍ଡ ଲୁଣ ଦେଇକରି ମୁଁ କାଟିକି ଖାଇ ଦେଇଥିଲି। ତାପରେ ଏଇଠି ବୋଉ ଶାଗ ଭଜାଭୁଜି କରିଦେଲା, ଆମେ ପଖାଳ ଖାଇଦେଲୁ। ବୋଉର ସ୍କିନ୍ ପ୍ରୋବ୍ଲେମ୍ ଥିବାରୁ ସେ ଟିକେ ମେଡ଼ିକାଲ ଯାଇଛି। ମୁଁ ଏଇଠି ଗୋଟେ ଟମାରିନ୍ ଚଟଣିର ରେସିପି ବନାଉଥିଲି। ତାର ଫୁଲ୍ ରେସିପି ଯଦି ଆପଣମାନେ କହିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ ବୋଉ ପଳେଇ ଆସିଲା ଏଇଠି ମେଡ଼ିକାଲରୁ, କ'ଣ ସବୁ ମେଡ଼ିସିନ ଆଣିଛି, କେତେବେଳେ କ'ଣ ଖାଇବା, ଆମେ ତାକୁ ସବୁ ଦେଖୁଥିଲୁ। ଆଉ ପରିବା ସବୁ ଏତେ ରେଟ୍ ସବୁ, ବୋଉ କହିଲା ଖାଲି ଦେଖିକିରି ତାକୁ ରଖିଦେ, ଆଉ କିଛି ରୋଷେଇ କରିବା ଦରକାର ନାହିଁ। ତାପରେ ଲସି ଆଣିଥିଲା, ଆମେ ଏଇଠି ଗୋଟେ ଗୋଟେ ପିଇ ଦେଇଥିଲୁ। ଆଉ ଇଚ୍ଛା ନଥିଲା ଭାତ ଖାଇବାରେ, ଖାଲି ବଞ୍ଚିବା ପାଇଁ ଟିକେ ଖାଇବା କଥା, ଆଉ ଯେନେ ତେନେ ଟିକେ ଖାଇ ଦେଇଥିଲୁ। ଆଉ ରାତିରେ ମାନେ ଏତେ ଜୋରସୋରେ ବର୍ଷା ଛେଚୁଥିଲା, ମାନେ ସନ୍ଧ୍ୟାବେଳ ଠାରୁ ଇଚ୍ଛା ହେଇଥିଲା, ଆଜି ବହୁତ ଦିନ ହେଲା ଗୁପଚୁପ୍ ବି ହେଇନି, ଆଜି ଗୁପଚୁପ୍ କରିବାକୁ। ତ ଆମେ ଏଠି ସମସ୍ତେ ଲାଗି ପଡ଼ିଥିଲୁ ଗୁପଚୁପ୍ ତିଆରି କରିବାରେ। ଆଉ ଇନଷ୍ଟାଗ୍ରାମରେ ମୋ ଫୁଡ଼୍ ଚ୍ୟାନେଲ୍ ଗୋଟେ ଯେଉଁଟା ଅଛି, ସେଥିରେ ପୋଷ୍ଟ କରିବି ବୋଲି ଏଠି ଭିଡ଼ିଓ ବନାଉଥିଲି। ପୁଚୁ ତାର ଏଠି ଲାଗି ପଡ଼ୁଛି ଲାଇଟ୍ ଦେବାରେ, ଦେଖନ୍ତୁ କେମିତି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି।